ବାଉଳା କେହି କରିବନି।
ହୁଁ, କର।
1, 1, 2, 2, 3, 3, 4, 4.
ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି, ସେଫ୍ରେ ଅଛି। ଦେଖନ୍ତୁ, ପିଲାମାନେ ସବୁ ଟ୍ୟୁସନ୍ ଚାଲିଛି। ସକାଳ ଟାଇମ୍ ଯେହେତୁ, ଗାଁ ଗହଳି ସବୁବେଳେ ତ ଏଇସବୁ ଥାଏ। ଆଉ ବର୍ଷା ପାଗ, ଇଆଡ଼େ ବହୁତ ଜୋରେ ଗାଁରେ ବର୍ଷା ହେଉଛି। ପିଲାମାନେ ସବୁ ଟ୍ୟୁସନ୍ ହେଉଛନ୍ତି। ସାର୍ ଅଛନ୍ତି, ସାର୍ ମୋ ପାଖରେ ବସିକି ଆମେ କଥା ହେଉଥିଲୁ, ଗୋଟେ ଡିସ୍କସନ୍ କରୁଥିଲୁ ଆଉ ଏଇ ପିଲାଙ୍କ ବିଷୟରେ, ପିଲାମାନେ ପାଠ ଭଲ ପଢ଼ୁଛନ୍ତି ନା ନାହିଁ, ଏସବୁ ବିଷୟରେ ଡିସ୍କସନ୍ ଚାଲିଥିଲା ସାର୍ଙ୍କ ସହିତ ମୋର। ତାପରେ ପିଲାମାନେ ପାଠ ପଢ଼ି ସାରିଲା ପରେ ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା। କେହି କୁଆଡ଼େ ନାହାନ୍ତି, ଏକୁଟିଆ ସବୁ ଖାଇବାକୁ ପଡ଼ୁଛି। ମାନେ ଯେଉଁଥିରେ ଭାତ ଥିଲା, ସେଇଥିରେ ଭାତ ନେଇଯାଇଛି। କଢ଼ିଆ କିଏ ମାଜିବ? କ'ଣ କ'ଣ ହେଇଛି ଆଇଟମ୍ ଦେଖୁଛି ମୁଁ ଆପଣମାନଙ୍କୁ। ଆଳୁ ଚଟଣି ମୁଁ କରିଛି, ମୋର ଫେଭରେଟ୍ ଜିନିଷ। ଫେଭରେଟ୍ ମାନେ ଏତେ ଫେଭରେଟ୍ ବୋଲି ବିଶ୍ୱାସ କରିପାରିବେନି। ବାଇଫଳ ମାନେ ଜାଣିଥିବେ ତ କେଉଁ ଫଳ, ଆପଣମାନେ ଗେସ୍ କରନ୍ତୁ ମୁଁ ବାଇଫଳ କାହାକୁ କହେ। ଆଉ ଭଜା ଆଉ ଖାଇବି। ପିଲାମାନେ ସବୁ ଖାଇକି କେମିତି ଅବସ୍ଥା କରିକି ଯାଇଛନ୍ତି ଦେଖୁନାହାନ୍ତି। ଛେ, ସବୁ ଛିଞ୍ଚତର ହେଇକି ପଡ଼ିଛି ଚୁଲି ମୂଳେ। ମୋତେ ଏତେ ଜୋର ଭୋକ କଲାଣି, ମୁଁ ଆଗ ଖାଇସାରି ତାପରେ ନିଜ କଥା।
କଥା କହୁଛି।
ପିଲାମାନେ ଖାଇକି ସ୍କୁଲ ପଳେଇଲେ। ଆମର ରୋଷେଇବାସ ସରିଗଲା। ରୋଷେଇବାସ ସରିକି ଶାଶୁ, ମୁଁ, ମୋ ସାନ ଯା ଆଉ ଛୋଟ ଝିଅଟା, ତାକୁ ନେଇ ଆସିଥିଲେ ଯାଇକି ଗୋଟେ ବେଳେ, ତାର ସ୍କୁଲ ସରିଯାଇଥିଲା। ତାପରେ ଆମେ ଖାଇ ନେଉଛୁ। ଖାଇସାରିକି ବର୍ଷା ପାଗ, ମୁଁ କହିଛି ନା ଆପଣମାନଙ୍କୁ, ଆମର ଏତେ ବର୍ଷା ହେଉଛି। ତାପରେ ଲାଇନ୍ କଟିଯାଇଛି, ସେଥିପାଇଁକା ଅନ୍ଧାର ଅନ୍ଧାର ଅନ୍ଧାର। ଆଉ ଦେଖନ୍ତୁ, ସନ୍ଧ୍ୟାବେଳ ଟାଇମ୍, ଖିଆପିଆ ସରିଲା। ଆଉ ବର୍ଷା ପାଗରେ କ'ଣ ବା ଭିଡ଼ିଓ ସୁଟ୍ କରିବି? ଏଇଟା ହେଉଛି ସନ୍ଧ୍ୟାବେଳ, 7ଟା ଖଣ୍ଡେ ଟାଇମ୍ ହେବ। ଚାହା ବସିଛି ଆଉ ବତା ଜଳୁଛି ବୋଲି କେଡ଼େ ଜୋର ଦୁଦୁରୁ ହେଇକି ଜଳୁଥିଲା ଦେଖ। ମୁଁ ହିଁ ଚାହା କରୁଥିଲି।
ତୁରି କ'ଣ ଭାସି ଯାଇଛି?
କି ଅନ୍ଧାର! ବର୍ଷା ମାନେ ଶହେ ଶହେରେ ବର୍ଷା ମାଠିଆରେ ଗଳୁଛି। ଅନ୍ଧାର କିଟକିଟ। ଏଟା ହେଉଛି ତା ପରଦିନର କ୍ଲିପ୍। ବର୍ଷା ପାଗ। ପଖାଳ, ଆଳୁ ଚଟଣି, ବାଇଫଳ ଚଟଣି, ଆଳୁ ଭଜା। ସିଏ ହେଉଛି ମୋ ଯା, ସିଏ ହେଉଛି ମୋ ଶାଶୁ, ଇଏ ହେଉଛନ୍ତି ମୋ ଶ୍ୱଶୁର, ଇଏ ହେଉଛି ମୁଁ। ଅନ୍ଧାର, ବର୍ଷା ପାଗରେ ଲାଇନ୍ ନାହିଁ, ଟିକେ ଅନ୍ଧାର, ଅନ୍ଧାର। ଖାଉଯିବା। ବର୍ଷା ପାଗ, କିଏ ପଖାଳ ଖାଇବ ଆସନ୍ତୁ।
ମତେ ଭଲ ଲାଗିଲାନି ଶାଗ।
ଗାଁରେ ଶାଶୁ କରିଥିବେ ଶାଗ ଖରଡ଼ା କେତେ ଟେଷ୍ଟି କହିଲେ ଭାବିଲେ। ମୋତେ ତ ବହୁତ ହି ପସନ୍ଦ, କାହିଁକିନା ମୁଁ ଯେତେବେଳେ ଗାଁକୁ ଯାଏ, ମୋ ଶାଶୁ ହଉ କି ମୋ ଯା ହଉ, ମୋତେ ଶାଗ ଖରଡ଼ା ଆସେନି ନା, ସେଥିପାଇଁ ସେମାନେ ମୋତେ କରିକି ଦିଅନ୍ତି। ବହୁତ ମୋତେ ବହୁତ ପସନ୍ଦ, ହେଲେ ମୋତେ କରି ଆସେନି, ଆଉ କରିଲେ ବି ମୋତେ ଭଲ ଲାଗେନି। ସେଥିପାଇଁ ଶାଗ ଖରଡ଼ା ଆଉ ହେଉଛି ପାଣିଆଖିଆ ମାଛ ତରକାରୀ ଆଉ କଦଳୀପତ୍ର। ଗାଁକୁ ଯାଇଛି, କଦଳୀପତ୍ର ଖିଆ ହେବନି? କଦଳୀପତ୍ରରେ ଖିଆ ହେଇଗଲା। ସେଦିନର ବ୍ଲଗ୍ ସରିଗଲା, ମାନେ ମୁଁ ଆଉ ବ୍ଲଗ୍ ସୁଟିଂ କରିନି, ମାନେ ସୁଟ୍ କରିପାରିଲିନି। ଏଇଟା ହେଉଛି ତା ପରଦିନର କ୍ଲିପ୍। ଖରା ମାନେ ଶହେ ଶହେରେ ଖରା। ପରିବେଶ ବାପାରେ, ଆମ ଝିଅ ଖେଳୁଛି। କେଉଁମାନେ ସବୁ ଗାଁରେ, ଗାଁ ପରିବେଶରେ ଏମିତି ଛୋଟବେଳେ ବାଲି ଧୂଳି ଗୋଡ଼ି ମାଟିରେ ଖେଳିଛନ୍ତି, ଆପଣମାନେ କମେଣ୍ଟ କହିବେ।
କରୁଛୁ?
ମୁଁ ତ ବହୁତ ଖେଳିଛି। ମୋର ତ ମୁଁ ଯେଉଁଠି ରହୁଥିଲି, ମୋ ବାପା ଯେଉଁଠି ରହୁଥିଲେ, ସେଠି ତ ମୋ ସାଙ୍ଗର କେହି ନଥିଲେ ନା, ମୁଁ ଗୋଟେ ଝିଅ ସେ ଏରିଆରେ ଥିଲି।
ଆଉ ସବୁ ପୁଅ ପିଲା ଥିଲେ, ଆଉ ସେମାନେ ତାଙ୍କ ସ୍କୁଲ ଯିବେ। ମୁଁ ବି ତାଙ୍କ ସମସ୍ତଙ୍କ ଠାରୁ ସାନ ଥିଲି, ସେଥିପାଇଁ ମୋ ବାପା ମୋ ସାଙ୍ଗରେ ଖେଳନ୍ତି। ଆଉ ସବାରି ପାଲିଙ୍କି ନେଇ ଆସିବେ। ସବାରି ପାଲିଙ୍କି ନେଇ ଆସିଲେ ମୋ ବାପା ଯେତେବେଳେ କାମ କରିବାକୁ ଯାଆନ୍ତି, ଯେଉଁ ବେପାର ବାଣିଜ୍ୟ କରିବାକୁ ଯାଆନ୍ତି, ସେତେବେଳେ ମୋ ବାପାଙ୍କୁ ମୁଁ କହେ, ବାବା, ତୁମେ ତ ପଳେଇଯିବ ତୁମ କାମରେ, ମୁଁ କାହା ସହିତ ଖେଳିବି?
ପୋକ ହେଇଯାଇଛି।
ମୋର ଏଠି କେହି ଖେଳିବାର ନାହାନ୍ତି, ମୁଁ କାହା ସହିତ ଖେଳିବି?
କଟକ ହେଇଥିଲେ ନିହାତି 1000 ଟଙ୍କା ଖଣ୍ଡେ ହେଇଥାନ୍ତା।
ତ ସେଥିପାଇଁକା ମୋ ବାପା ମୋ ସାଙ୍ଗରେ ଖେଳନ୍ତି। ଯେହେତୁ ମୁଁ ଗୋଟେ ଝିଅ ଥିଲି ନା ମୋ ବାପାଙ୍କର, ସେଥିପାଇଁ ମୁଁ ବହୁତ ଗେଲବସର ଥିଲି। ଆଉ ବହୁତ ଯାହା କହୁଥିଲି, ମୋ ବାପା ମୋ ପାଇଁ ସେଇଆ ହିଁ କରୁଥିଲେ।
ଭାତ, ଡାଲି, କ୍ଷୀରି, ଖଟା, କ'ଣ କ'ଣ ସବୁ କରିଛୁ ମତେ କହିଲୁ?
ମୁଁ ବହୁତ ଗେଲବସର, ବହୁତ ସ୍ନେହରେ ବଢ଼ିଛି। ବହୁତ ବୋଲି ବହୁତ। ସେ ଦିନ କଥା ମନେ ପଡ଼ିଲା ନା, ବେଳେବେଳେ ବହୁତ ଆଖିରୁ ଲୁହ ପଳେଇ ଆସେ।
ଏଇଟା କ'ଣ? ଏଇଟା କ'ଣ?
ବୋଉ କଥା ମନେ ପଡ଼ିଲେ ତ ମୁଁ ଦିନ ଯାକ ନ ଖାଇ ନ ପିଇ ବି କାନ୍ଦେ।
ଡାଲି। ସେଇଟା ଭାତ, ତରକାରୀ।
କାରଣ ବୋଉ ଯେତେ ବଡ଼ ହେଇଯାଅ, ଯେତେ ମା ହେଇଯାଅ, ମାଆର ଅଭାବ ନିଜେ ପଛେ ମା ହେଇଯାଏ, କିନ୍ତୁ ମାଆର ଅଭାବ କେହି ବି ପୂରା କରିପାରିବେନି।
ଭାତ କାଇଁ?
ତେଣୁ ମୁଁ ସେଥିପାଇଁ ବେଳେବେଳେ ବୋଉ କଥା ଭାବିକିନା ବହୁତ କାନ୍ଦେ, ବହୁତ ବୋଲି ବହୁତ କାନ୍ଦେ।
ଘରର ମୁଗଲେଇ। ବାହାରିଲୁ। ତମର ରୁଦ୍ର ରୂପ କେମିତି ବାହାରେ ନୁହଁ, ସେଇଟା ରୁଦ୍ର ରୂପ ବା ଦେଖାଯାଉନି। ହଁ, ଦେଖାଯାଉ। ରୁଦ୍ର ରୂପ କେମିତି ବାହାର କରେ, ଆଉ ସେଇଆ କହୁଛନ୍ତି। ପାଣି ହେଇଯାଇଛି ଯେ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିବ। 2023 ମସିହାରେ ଯଦି ଏମିତି ରାସ୍ତା, ତାହେଲେ ଆଉ କେଉଁ ଦିନ ରାସ୍ତା ହେବ? ମୋ ଭିଡ଼ିଓ ଜରିଆରେ ଯଦି କିଏ ବି ଦେଖୁଛନ୍ତି, ଆମ ଗାଁର ସରପଞ୍ଚ ହଉ, ନହେଲେ ଯିଏ ରାସ୍ତା ତିଆରି କରୁଛନ୍ତି ସିଏ ହଉ, ଦୟାକରି ଦୟା କରିକି ଆମ ଗାଁର ରାସ୍ତାଟା ଟିକେ ପ୍ଲିଜ୍ କରିଦିଅନ୍ତୁ। ରାସ୍ତା ଦେଖୁଛନ୍ତି ତ କେମିତିଆ ହେଇଛି? ମଣିଷ ଯଦି କ'ଣ କାହାକୁ ଗୋଟେ ଜ୍ୱର ରୋଗ ହେଇଯିବ କି ପ୍ରେଗନେଣ୍ଟ ଥିବ, ଯିବ କେମିତି? ଏମିତି ଯିବ? ଅବସ୍ଥା ଦେଖୁଛନ୍ତି ତ, ଶୋଚନୀୟ। ଆଠୁ ଆହୁରି ଆଗକୁ ଚାଲନ୍ତୁ, ଦେଖିବେ କେମିତି ଅବସ୍ଥା। ଏମିତି ଅବସ୍ଥାରେ ମଣିଷ ଯିବ? ପାଣି ଦେଖନ୍ତୁ, ଚିଲିକା ଭଳିଆ ପାଣି ହେଇଛି, କିନ୍ତୁ ରାସ୍ତା ଏମିତି। ଦୟା କରିକି ଯିଏ ଦେଖୁଛନ୍ତି, ଦୟା କରିକି ଟିକେ ଆଖି ଦୃଷ୍ଟି କରନ୍ତୁ। ଭୋଟ ନେଲା ବେଳକୁ ଭୋଟ ନେଉଛନ୍ତି, କିନ୍ତୁ ରାସ୍ତା ତିଆରି କରିବାକୁ ଅସୁବିଧା। ଦେଖନ୍ତୁ, ଏଥିରେ ମଣିଷ କେମିତି ଯିବ? ଯିଏ ଦେଖୁଛନ୍ତି, ଆମ ଗାଁର ହଉ, ଯିଏ ରାସ୍ତା ତିଆରି କରନ୍ତି ସିଏ ହଉ, ପ୍ଲିଜ୍ ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆହୁରି ଏଠି ବି ଏମିତି। ଏଠି ତ ଆଠ ତାଠୁ ଆହୁରି ଦୟନୀୟ। ଦେଖୁଛନ୍ତି ତ? ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରନ୍ତୁ।
ଲୋକମାନେ କହନ୍ତି, ମୁଁ ଜାଣିଛି ଯେତିକି, ମାନେ ଆମ ଗାଁର ବହୁତ ବଡ଼ ବଡ଼ ଲୋକ କହନ୍ତି ଯେତେବେଳେ ମୋତେ ଦେଖା ହୁଅନ୍ତି, ନହେଲେ ମୋ ହଜବେଣ୍ଡ ବି କୁହନ୍ତି, ଆମ ଘର ପରିବାର ଲୋକ ବି କହନ୍ତି, ଆମ ଗାଁ ବଜାରରୁ ପୁରା ଟୋଟାଲ୍ ଆମ ପଞ୍ଚାୟତର ରାସ୍ତା ମୋ ଜେଜେ ଶ୍ୱଶୁର କରିଛନ୍ତି। ଯଦି ବି ମୋ ପାଖରେ ପଇସା ଆସିଲା ୟୁଟ୍ୟୁବ୍ ତରଫରୁ, ଯଦି ବି କେତେବେଳେ ବାଇଚାନ୍ସ ଭଲରେ ଇନକମ୍ ହେଲା, ନିହାତି ମୁଁ ଏ ଗାଁର ରାସ୍ତା ହିଁ ତିଆରି କରିବି। କାରଣ ମୋତେ ଏ ଗାଁର ପରିବେଶକୁ ପୁରା ଠିକ୍ କରିବାର ଅଛି। ଆଉ ସେ ରାସ୍ତା ବହୁତ ଖରାପ ଅଛି, ଆଉ ସେ ରାସ୍ତାରେ ମଣିଷ ଯାଇପାରିବେନି। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ନା, ମୁଁ ବହୁତ ହଇରାଣ ହେଇଛି, ବହୁତ ହିଁ ହଇରାଣ ହେଇଛି। ଆଉ କିଏ ଏମିତି ପ୍ରେଗନେଣ୍ଟ ଥିବା ପରେ ହଇରାଣ ନ ହଉ ବୋଲି ମୁଁ ଚାହେଁ। ସେଇଥିପାଇଁ ମୁଁ ୟୁଟ୍ୟୁବରେ ହିଁ କହୁଛି, ମୁଁ ଯେତେବେଳେ ମୋର ଅର୍ଣ୍ଣିଂ ଭଲ ଭାବେ ଆସିବ, ମୁଁ ସେଇ ରାସ୍ତା ନିହାତି ତିଆରି କରିବି। ଆଉ ୟୁଟ୍ୟୁବରେ ହିଁ ଆପଣମାନେ ଦେଖିବେ ମୁଁ କରୁଛି କି ନ କରୁଛି। ଯେହେତୁ ମୋ ଜେଜେ ଶ୍ୱଶୁର କରିଛନ୍ତି ଏ ରାସ୍ତା ଗୁଡ଼ା, ଯେଉଁଗୁଡ଼ା ଦେଖୁଛନ୍ତି ଆପଣମାନେ, ସେ ସବୁ ରାସ୍ତା ମୋ ଜେଜେ ଶ୍ୱଶୁର କରିଛନ୍ତି। ମୁଁ ତାଙ୍କରି ଘରର ବୋହୂ ଯେହେତୁ, ମୁଁ ନିଶ୍ଚିତ ସେ ଘର, ସେ ଜାଗା ନିହାତି କରିବି। ମୋର ଏଇଟା ବହୁତ ଆଶା ଅଛି, କାରଣ ବହୁତ ହଇରାଣ ଆମେ ହେବାକୁ ପଡ଼ୁଛି। ଆଉ ପ୍ଲିଜ୍ ପ୍ଲିଜ୍, ଯଦି ଏବେ ଆପଣମାନେ କିଏ ଦେଖୁଛନ୍ତି, ଆମ ଗାଁ ରାସ୍ତା ଯିଏ ବି ତିଆରି କରୁଛନ୍ତି, ଆମ ଗାଁର ସରପଞ୍ଚ ଯିଏ ତିଆରି କରିପାରିବେ, ପ୍ଲିଜ୍ ସେ ରାସ୍ତାକୁ ଟିକେ ଧ୍ୟାନ ଦିଅନ୍ତୁ। ନହେଲେ ମୋର ତ ବିଲକୁଲ ବି ଇଚ୍ଛା ହୁଏନି ଭୋଟ୍ ଦେବା ପାଇଁ, କାହିଁକିନା ରାସ୍ତା ନାହିଁ ଯେହେତୁ, ମାନେ ବହୁତ ସମସ୍ତେ ଆସୁଛନ୍ତି, ଯାଉଛନ୍ତି। ମୁଁ ବାହା ହେଇକି ଆସିଲା ଦିନରୁ ସମସ୍ତଙ୍କୁ ସେଇ ଗୋଟିଏ କଥା ହିଁ କହେ, ପ୍ଲିଜ୍ ରାସ୍ତାଟା ଟିକେ ଦେଖନ୍ତୁ। ହେଲେ ବି କିଏ ଦେଖିବ? କିଏ ଦେଖିବେନି। ତେଣୁ ମୁଁ ସେଇଥିପାଇଁ କହୁଛି, ମୁଁ ୟୁଟ୍ୟୁବରୁ ଯେତେବେଳେ ବି ଭଲ ଅର୍ଣ୍ଣିଂ ହେବ, ତାହେଲେ ନିଶ୍ଚିତ ମୁଁ ସେ ରାସ୍ତା ତିଆରି କରିବି। ଚାଲନ୍ତୁ, ସେ ରାସ୍ତା ଟପିକ୍ରୁ ପଛରେ ଦେଖିବା। ଏବେ ପଳେଇ ଆସିଲୁ ଘରକୁ। ଘରେ ଆସିକି ଭାତ ଡାଲି କରିଦେଲି। ତ ବହୁତ ଟାୟାର୍ଡ଼ ହେଇଗଲେଣି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। Love you all, take care, bye bye.